କୃପା କଟାକ୍ଷ ନେତ୍ରରେ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଦର୍ଶନ କରୁଛନ୍ତି। ଆପଣ ମଣିମା ଟିକେ ଆପଣଙ୍କର ଭୁଜକୁ ପ୍ରସାରିତ କରିଦିଅନ୍ତୁ, ଟିକେ ଦୃଷ୍ଟିକୁ ପ୍ରସାରିତ କରିଦିଅନ୍ତୁ। ଆପଣଙ୍କର ସେ ଦୃଷ୍ଟି ଟିକେ ପ୍ରସାରିତ ହେଲେ ସମସ୍ତେ ଆଜି ଧନ୍ୟ ହେବେ। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ଆଜି ଶରଧା ବାଲି କମ୍ପୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ବର୍ତ୍ତମାନ ରଥତ୍ରୟ ସମାନ୍ତରାଳ ଭାବରେ ସମାନ ଭାବରେ ଆସିକି ଶରଧା ବାଲି ଉପରେ ଉପଗତ ହୋଇଛନ୍ତି। ଏଇ ମୁହୂର୍ତ୍ତକୁ ସମସ୍ତଙ୍କର ପ୍ରତୀକ୍ଷା ଥିଲା। ଆଜି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୌର ପ୍ରଶାସନ, ରାଜ୍ୟ ପ୍ରଶାସନ, ସମସ୍ତ ସେବକ, ସମସ୍ତ ଭକ୍ତବୃନ୍ଦ ଯେଉଁମାନଙ୍କର ସହାୟତାରେ ବି ରଥତ୍ରୟକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବର୍ତ୍ତମାନ ପାଖାପାଖି 1:15, ଆମେ ଆଶା କରୁଥିଲୁ ହୁଏତ ଦିନ 3ଟା ମଧ୍ୟରେ ଠାକୁରଙ୍କର ରଥ ଆସି ପହଞ୍ଚିଯିବ, ମାତ୍ର ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆଜି ସୁରୁଖୁରୁରେ ବିନା ବାଧାରେ ତିନି ରଥ ଆସିକି ଶରଧାବାଲିରେ ପହଞ୍ଚିଗଲା। ଇଏ ହେଉଛି ଆମର ମହାପ୍ରଭୁଙ୍କର ମହିମା। ଗତକାଲି ଘୁଞ୍ଚିଲାନି ରଥ, ସେବକମାନେ ଏତେ ଚେଷ୍ଟା କଲେ, ଭକ୍ତମାନେ ଏତେ ଚେଷ୍ଟା କଲେ, ମାତ୍ର ଠାକୁରଙ୍କର ନନ୍ଦିଘୋଷ ରଥ ଗଡ଼ିଲା ନାହିଁ। ଆପଣ ଶୁଣୁଥିଲେ ଟିକେ ପୂର୍ବରୁ, କାଳେ କେଉଁଠି କେଉଁ ଭକ୍ତ ରହିଯାଇଥିବ, ତାର ଟିକେ ମନୋକାମନା ରହିଥିବ, ସେ ଟିକେ ମୋତେ ଦର୍ଶନ କରିବାକୁ ଅପେକ୍ଷା କରିଥିବ। କାଲି ରଥ ଗଡ଼ିଲାନି, ଆଜି ବିନା ବାଧାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକି ପହଞ୍ଚି ଯାଇଛି। ହରି ବୋଲ ହୁଳହୁଳି ବର୍ତ୍ତମାନ ପଡୁଛି। ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଶରଧା ବାଲିକୁ ପ୍ରକମ୍ପିତ କରୁଛନ୍ତି। ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। ଉଲ୍ଲାସମୟ ପ୍ରାଣରେ, ଉଲ୍ଲାସମୟ ଭାବନାରେ ମହାପ୍ରଭୁଙ୍କ ରଥ ଆଉ ଟିକେ ଟିକେ ଗଡ଼ି ଆସୁଛି, କାରଣ ଆଉ ଟିକିଏ କେତେ ସେକେଣ୍ଡର ଅପେକ୍ଷା ରହିଛି, ମହାପ୍ରଭୁଙ୍କର ରଥ ଆସିକି ପହଞ୍ଚିବ। ଏ ତିନୋଟି ରଥକୁ ଆପଣମାନେ ମନ ଭରିକି ଦେଖିଦିଅନ୍ତୁ, କାରଣ ହୁଏତ ଆସନ୍ତାକାଲି ସନ୍ଧ୍ୟା ସମୟରେ ଠାକୁରମାନେ ଗୋଟି ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପକୁ ଯିବେ। ଆଜି ଯେତେବେଳେ ରଥତ୍ରୟ ଆସି ତିନୋଟି ଭାବରେ ସମାନ୍ତରାଳ ଭାବରେ ଲାଗିଯିବ, ଯାହା ଯାହା ଦୈନନ୍ଦିନ ନୀତି ରହିଛି ରଥ ଉପରେ, ଯେପରିକି ଗୁଣ୍ଡିଚା ମଣ୍ଡପ ପରିସରରେ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଦଶାବତାର ମଠ ରହିଛି, ସେଇଠୁ ଜଳ ଆସିବ, ଠାକୁରମାନଙ୍କର ଯାତ୍ରାଙ୍ଗୀ ସ୍ନାନ ବିଧି ସମାହିତ ହେବ, ଠାକୁରମାନେ ବୋଇରାଣୀ ବସ୍ତ୍ର ଲାଗି ହେବେ, ବିବିଧ ପ୍ରକାର ରଥ ଉପରେ ଯାହା ଯାହା ନୀତିମାନ ଅନୁଷ୍ଠିତ ହେବ। ଆସନ୍ତାକାଲି ଠାକୁରମାନଙ୍କର ଆଡ଼ପ ମଣ୍ଡପ ବିଜେର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଦେଖୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ଶରଧାବାଲିରେ ଆସିକି ପହଞ୍ଚି ଯାଇଛି। ଆଜି ସମସ୍ତେ ଧନ୍ୟ ହୋଇଛନ୍ତି। ମହାବାହୁ ଏତିକି କରୁଣା କର ମହାବାହୁ, ତୁମ ନାମ ଗାଇ ତୁମକୁ ହିଁ ଧ୍ୟାଇ ଏ ଜୀବନ ରଥ ଆମର ଗଡ଼ି ଗଡ଼ି ଚାଲିଥାଉ। ହେ ମହାବାହୁ, ହେ ମଣିମା, ଆପଣଙ୍କର କଥା ଆମେ ଶବ୍ଦରେ ବର୍ଣ୍ଣନା କରୁଛୁ ସତ, ମାତ୍ର ପ୍ରଭୁ ଆପଣଙ୍କର କୃପା ନଥିଲେ ଆପଣଙ୍କର କଥାକୁ କିଏ ବା ବର୍ଣ୍ଣନା କରିବ? ଆପଣ ଚାହିଁଲେ ହିଁ ଲେଖି ହୋଇଯାଏ, ଆପଣ ଚାହିଁଲେ ହିଁ କଣ୍ଠକୁ ଶବ୍ଦ ସ୍ଫୁରି ଉଠେ। ତେଣୁ ମଣିମା ଏତିକି କୃପା କରୁଥାଅ, ତୁମର ସେଇ କୃପା ନେତ୍ରରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁ ରହିଥାଅ, ସମସ୍ତଙ୍କୁ ପୂର୍ଣ୍ଣ କରୁଥାଅ। କାରଣ ଓಂ ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ଆପଣ ପୂର୍ଣ୍ଣ ସ୍ୱରୂପରେ ମହାପୂର୍ଣ୍ଣ ହୋଇ ମହାପୂର୍ଣ୍ଣତାର ଭାବକୁ ସର୍ବତ୍ର ସିଞ୍ଚରିତ କରୁଛନ୍ତି। ଅନନ୍ତ କାଳ ବ୍ୟାପୀ, ଜନ୍ମ ଜନ୍ମାନ୍ତର ବ୍ୟାପୀ, କଳ୍ପ କଳ୍ପାନ୍ତର ବ୍ୟାପୀ ମଣିମା ଆପଣ ଆପଣଙ୍କର ଏହି ମହାପୂର୍ଣ୍ଣତାର ଭାବକୁ ଭକ୍ତମାନଙ୍କ ମଧ୍ୟରେ ପ୍ରସାରିତ କରୁଥାନ୍ତୁ, ବିସ୍ତୃତ କରୁଥାନ୍ତୁ। କାରଣ ଆପଣ ସିନା ଏହି ସ୍ଥୂଳ ରୂପରେ ଏହିପରି ଭାବରେ ଦୃଶ୍ୟମାନ ହେଉଛନ୍ତି, ଆପଣ ହେଉଛନ୍ତି ସ୍ୱୟଂ ଅନାଦି ଅନାକାର ଗୁଣାକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ତାଙ୍କ ନାକ ଫୋଡ଼େଇକି ନାକରେ ସୁନାର ଗୁଣା ଲଗେଇଦେଲେ। ଆଜି ମଧ୍ୟ ବିଶ୍ୱାସ ରହିଛି, ଆଜି ମଧ୍ୟ ଆମେ ତାବିଜ ପିନ୍ଧୁଛୁ, ଡେଉଁରିଆ ପିନ୍ଧୁଛୁ, ବିଭିନ୍ନ ପ୍ରକାର ଉପଚାର ମଧ୍ୟ କରୁଛୁ। ଛୋଟ ପିଲାମାନେ ଡରିଗଲେ ତାଙ୍କୁ ଝଡ଼ାଫୁଙ୍କା ବିଦ୍ୟା ମଧ୍ୟ ଦ୍ୱାରା ଚିକିତ୍ସା କରାଯାଏ। ଯଦି ଖାଇବେନି କିଛି, ଅରୁଚି ଧରିବ, ତାହେଲେ ମଧ୍ୟ ଲୁଣ ମନ୍ତ୍ର କରିକି ଦିଆଯାଏ। ଏସବୁ ବିଦ୍ୟା ଆମର ପ୍ରାଚୀନ ବିଦ୍ୟା, ଆଜି ମଧ୍ୟ ଏସବୁ ବଞ୍ଚିକି ରହିଛି। ତେଣୁ ସେତେବେଳେ ଯଶୋଦା ମା ଏମିତି କରିକି ଭଗବାନ କୃଷ୍ଣ ବଳରାମକୁ ଛାଡ଼ିଥିଲେ ଜଙ୍ଗଲକୁ। ହେଲେ ସେତେବେଳେ ସେମାନେ ଛୋଟ ଥିଲେ। ପୁଣି ଯେତେବେଳେ ଭଗବାନ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ପ୍ରଥମ ଯାତ୍ରା ବେଳେ ମା ଗୁଣ୍ଡିଚା ସେ କହିଲେ, ଚିନ୍ତା କଲେ। ସେତେବେଳେ ଶ୍ୱାପଦ ସଂକୁଳ ଥିଲା ଏଇ ପୁରୀ ଶ୍ରୀକ୍ଷେତ୍ର। ପୂର୍ବରୁ ମଧ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଆଲୋଚନା କରୁଥିଲେ ଯେ ସେତେବେଳେ ଗୁଣ୍ଡିଚା ମନ୍ଦିର ଯେଉଁଠି ରହିଛି ସିଏ ଗୋଟେ ଭୟଙ୍କର ସ୍ଥାନ ଥିଲା, ଜଙ୍ଗଲ ଥିଲା, ବିଭିନ୍ନ ସରୀସୃପ ଥିଲେ, ଆଉ ପୁରୀ ମଧ୍ୟରେ ନଦୀ ପ୍ରବାହିତ ହେଉଥିଲା। ତେଣୁ ସେ ସମୟ କଥା ଆଜିଠୁ ହୁଏତ ହଜାର ହଜାର ବର୍ଷ ତଳର କଥା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ସେ ତ ପୌରାଣିକ ପୁରୁଷ। ତେଣୁ ସେ ସମୟରେ ରାଣୀ ଗୁଣ୍ଡିଚା କହିଲେ, ନା ମୁଁ ଏ କୃଷ୍ଣ ବଳରାମ ବା ଜଗନ୍ନାଥ ବଳଭଦ୍ର କାଳେ କିଛି ବିପଦ ହେବ, ଭୂତପ୍ରେତ ହେବ, ତେଣୁ ମା ମନ ସେ ମା ସେଥିପାଇଁ ସେ କ'ଣ କଲେ, ମୁଁ ତାଙ୍କ ପାଇଁ ଦୁଇଟି ନାକର ସେମିତି ଗୁଣା କରିଦେବି। ଆଉ ମା ହେଉଛନ୍ତି ସବୁଠୁ ମହାନ, ସେଥିପାଇଁ କୁହାହେଇଛି କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ବିବାଦେ ବିଷାଦେ ଜଳ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ।
ଜୟ ଜୟ ଜଗନ୍ନାଥ। ମନ ଭିତରେ ଗୋଟିଏ ଆଶା ଏବଂ ଗୋଟିଏ ଭରସା ନେଇ ହେ ଜଗନ୍ନାଥ ଆପଣଙ୍କ ନିକଟରେ ଗୁହାରି କରୁଛୁ ଆମେ। ଦେଖୁଛି ତୁମକୁ ନିରେଖି ଏତେ ମୁଁ। ହେ ଜଗନ୍ନାଥ, ପହଣ୍ଡି ବିଜୟ ଠାରୁ ଆରମ୍ଭ କରି ଏବଂ ସ୍ନାନ ଯାତ୍ରାରେ, ମନ୍ଦିର ଭିତର କଥା ଛାଡ଼ନ୍ତୁ, ମନ୍ଦିର ବାହାରେ ସ୍ନାନ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ ନିରେଖି ଏତେ ମୁଁ ଦେଖୁଛି ତୁମକୁ, ନିରେଖି ନିରେଖି ଭଲ ଭାବରେ କଣେଇକିରି ନୁହଁ, ପରିଷ୍କାର ଭାବରେ ତମ ଆଖି ସହିତ ଆଖି ମିଶେଇକିରି ପ୍ରଭୁ ମୁଁ ଦେଖୁଛି। ମନବୋଧ ହେଉନାହିଁ, କିନ୍ତୁ ପ୍ରଭୁ ମୋର ମନର ଆଶା ମେଣ୍ଟୁ ନାହିଁ। କାହିଁକି ମନର ଆଶା ମେଣ୍ଟୁ ନାହିଁ? ମନ ହୁଏ ଯେହ୍ନେ ଚକାଡୋଳ ତୁମେ ମୋତେ କି ରହିଛ ଚାହିଁ। ମୁଁ ଦେଖିଲା ବେଳେ ଭାବୁଛି ଆପଣ ତ ମୋତେ ଚାହିଁଛନ୍ତି, ମୁଁ ଆପଣଙ୍କୁ କେମିତି ଚାହିଁବି? ଆପଣ ଯେତେବେଳେ ମୋତେ ଚାହିଁବେ ବିସ୍ଫାରିତ ନୟନରେ, ସେଇ ଚକା ଚକା ଗୋଲାକାର ଆଖିରେ, ସେତେବେଳେ ମୁଁ ଡରି ଯାଉଛି, ମୋ ମନରେ ଭୟ ସଞ୍ଚାରିତ ହେଇଯାଉଛି। ଆରେ ପ୍ରଭୁ ତ ମୋତେ ଚାହିଁଛନ୍ତି, ମୁଁ କ'ଣ ପ୍ରଭୁଙ୍କୁ ଚାହିଁବି? ତେଣୁ ପ୍ରଭୁ ମୁଁ କ'ଣ କରୁଛି ନା ହାତ ଯୋଡ଼ି ନମସ୍କାର ଟିକେ କେବଳ କରୁଛି ଜଗନ୍ନାଥ, କେତେବେଳେ ହାତ ଟେକି ଦେଉଛି ଜଗନ୍ନାଥ, କେତେବେଳେ ପାଦ ତଳେ ପଡ଼ିଯାଉଛି ଜଗନ୍ନାଥ, ତମେ ରକ୍ଷା କର ରକ୍ଷା କର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ରକ୍ଷ ମାମ। ନୀଳାଚଳେ ଘର ତଥାପି ଲଲାଟ ଲିଖନ ଏପରି ମୋର, ପ୍ରବାସରେ ଚାହେଁ ନିତ୍ୟ ଦର୍ଶନ ଆଶା ନ ହୁଏ ସଫଳ। ଜଣେ କବି କହୁଛନ୍ତି ମୋ ଘର ହେଉଛି ନୀଳାଚଳରେ, ମାତ୍ର ମୁଁ ନୀଳାଚଳରେ ନାହିଁ। ତମକୁ ଏତେ ଦେଖିଛି ପ୍ରଭୁ, କିନ୍ତୁ ଗୁଣ୍ଡିଚା ରେ ଆଜି ମୁଁ ଦେଖିପାରୁନାହିଁ। ତେଣୁ ମୋ ମନ ଭିତରେ ଅନେକ ଆଶା ଅଛି, ବାସନା ଅଛି, ପ୍ରବାସରେ ଘର କରିଛି। ତେଣୁ ମୁଁ ସେଥିପାଇଁ କହିଥିଲି ମୋ ମନ ମନ୍ଦିର ଭିତରେ, ମନ ମନ୍ଦିର ଭିତରେ ନନ୍ଦିଘୋଷ ରଥକୁ ମୁଁ କ'ଣ କରିଦେଇଛି ନା ଘୋଡ଼ା ଯୋଚି ଯାଇଛି। ହେ ପ୍ରଭୁ, ତମେ ମୋ ମନ ମନ୍ଦିର ଭିତରେ ଆସି ବାସ କର। ଆହେ ଚକା ଡୋଳା, ଆହେ ଚକା ଡୋଳା ସବୁ।